ନମସ୍କାର, ବୁଲେଟିନ କୁ ସ୍ୱାଗତ। ଧାମନଗର ଉପନିର୍ବାଚନରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେ ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ସହ 8 ଜଣ ମନ୍ତ୍ରୀ ତାଲିକାରେ ସ୍ଥାନ ପାଇଛନ୍ତି। ପଡ଼ୋଶୀ ଜିଲ୍ଲା ଯାଜପୁର, ବାଲେଶ୍ୱର ସହ ଭଦ୍ରକ ଜିଲ୍ଲାର ନେତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତାଲିକାରେ ସ୍ଥାନ ପାଇଥିବା ପ୍ରମୁଖ ନେତା ହେଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ କେଶରୀ ଦେଓ, ପ୍ରଫୁଲ୍ଲ ସାମଲ, ଅତନୁ ସବ୍ୟସାଚୀ ନାୟକ, ଅଶୋକ ଚନ୍ଦ୍ର ପଣ୍ଡା, ଅମର ପ୍ରସାଦ ଶତପଥୀ, ଅରୁଣ କୁମାର ସାହୁ, ପ୍ରୀତିରଞ୍ଜନ ଘଡ଼ାଇ, ସ୍ନେହାଙ୍ଗିନୀ ଛୁରିଆ, ସୁଦାମ ମାରାଣ୍ଡି, ପ୍ରଣବ ବଳବନ୍ତ ରାୟ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଅଶ୍ୱିନୀ ପାତ୍ର, ମଞ୍ଜୁଲତା ମଣ୍ଡଳ, ସୁଲତା ଦେଓ, ଆକାଶ ଦାସ ନାୟକ, ମୁକ୍ତିକାନ୍ତ ମଣ୍ଡଳ, ଅରିନ୍ଦମ ରାୟ ଏବଂ ଏଲିନା ଦାସ। ସେପଟେ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ଓଡ଼ିଶା ବିଜେପି ଡି ପୁରନ୍ଦେଶ୍ୱରୀ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ବିଜୟପାଲ ସିଂ ତୋମର, ସାଂସଦ ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ବସନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ସମ୍ବିତ ପାତ୍ର, ମନମୋହନ ସାମଲଙ୍କ ସମେତ ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ଦଳର ବିଧାୟକ ମୋହନ ମାଝୀ, ସୁକାନ୍ତ ନାୟକ, ଭାସ୍କର ମଢ଼େଇ, ପ୍ରକାଶ ସୋରେନ, ନବଚରଣ ମାଝୀ, ସନାତନ ବିଜୁଳି, ବୁଧାନ ମୁର୍ମୁ, ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଅନ୍ୟମାନଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। ଧାମନଗର ଦଖଲ ପାଇଁ ଅଣ୍ଟା ବି ଭିଡ଼ିଛି କଂଗ୍ରେସ। କଂଗ୍ରେସ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ ପାଇଛି। ମଇଦାନକୁ କଂଗ୍ରେସ ନେତାମାନେ ଓହ୍ଲାଇବାକୁ ସଜବାଜ ହେଉଛନ୍ତି। ଆଉ 30 ଜଣିଆ ତାଲିକାରେ ପ୍ରଭାରୀ ଚେଲା କୁମାର, ସହପ୍ରଭାରୀ ରୁଦ୍ର ରାଜୁ ଅଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ 3 ପୂର୍ବତନ ପିସିସି ମୁଖ୍ୟ ମଧ୍ୟ ସାମିଲ ଅଛନ୍ତି। ବିଧାୟକ ଦଳ ନେତା ନରସିଂହ ମିଶ୍ର, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ, ବିଧାୟକ ସୁର ରାଉତରାୟ, ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତିଙ୍କ ସମେତ 8 ବିଧାୟକ ତାଲିକାରେ ସାମିଲ ଅଛନ୍ତି। ରାମଚନ୍ଦ୍ର ଖୁଣ୍ଟିଆ, ରଞ୍ଜୀବ ବିଶ୍ୱାଳ, ସପ୍ତଗିରି ଉଲାକା, ଗଣେଶ୍ୱର ବେହେରା ବି ଧାମନଗର ଯାଇ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। କିନ୍ତୁ କଂଗ୍ରେସରେ ବିବାଦୀୟ ହୋଇପଡ଼ିଥିବା ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ନାଁ ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଛି। ତେବେ ଧାମନଗର ଉପନିର୍ବାଚନ ପାଇଁ ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। 17 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ମୋଟ 6 ଜଣ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ବିଜେଡିର ଅବନ୍ତୀ ଦାସ, ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ, ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ ନାମାଙ୍କନ ଭରିଛନ୍ତି। ତେବେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ନାମାଙ୍କନ କରିଥିବାରୁ ଉପନିର୍ବାଚନ ରୋଚକ ହେବାର ଆଶା କରାଯାଉଛି। ବିଜେଡି ଟିକେଟ୍ ପାଇଁ ଦାବିଦାର ଥିଲେ ରାଜେନ୍ଦ୍ର, କିନ୍ତୁ ଅବନ୍ତୀ ଦାସଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ଅବନ୍ତୀଙ୍କୁ ଟିକେଟ୍ ଦେବା ନେଇ ଭୁବନେଶ୍ୱର ଆଲୋଚନା ବେଳେ ଥିଲେ ରାଜେନ୍ଦ୍ର, ଆଉ ସହଯୋଗ କରିବି ବୋଲି କହିଥିଲେ, କିନ୍ତୁ ପରେ ମନ ବଦଳାଇ ଦେଇଥିଲେ। ଆଉ ନିଜ ସମର୍ଥକଙ୍କ ସହ ଆସି ସ୍ୱାଧୀନ ପ୍ରାର୍ଥୀ ହେବା ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାଜେନ୍ଦ୍ର ଦାସ। ବିଜେଡି ଉପନିର୍ବାଚନ ପାଇଁ ଯେଉଁ ସଜବାଜ କରିଛି ଧାମନଗରରେ ଏବଂ ଯେଉଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି, ସେଥିରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଗରେ ଅଛନ୍ତି ଏବଂ କଂଗ୍ରେସ ତରଫରୁ, ବିଜେପି ତରଫରୁ ଯେଉଁ ଷ୍ଟାର ପ୍ରଚାରକ, ଷ୍ଟାର କ୍ୟାମ୍ପେନର ମାନେ ଯେଉଁଥିପାଇଁ କି ତାଲିକା ପ୍ରକାଶ ପାଇଛି, ସେ ସବୁ ଯଦି ଦେଖୁଛେ ତାହେଲେ ଗୁରୁତ୍ୱପୂର୍ଣ୍ଣ ଧାମନଗର ଉପନିର୍ବାଚନ, କାରଣ ଏହି ଉପନିର୍ବାଚନ ଯେଉଁ ଆଗାମୀ ସାଧାରଣ ନିର୍ବାଚନ ପାଇଁ ସଂକେତ ଦେବ, କେଉଁ ଦଳ ବିଶେଷ ଗୁରୁତ୍ୱ ବହନ କରୁଛି, କେଉଁ ଦଳ ଲୋକଙ୍କ ପାଖରେ ରହିଛି। ସମାନର ପ୍ରଶ୍ନ ରହୁଛି ତିନି ଦଳ ପାଇଁ, କିନ୍ତୁ କଳ ବଳ କୌଶଳ ଲଗାଉଛନ୍ତି ବିଜେଡି ଏବଂ ବିଜେପି। ତପନ ସ୍ୱାଇଁ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ। ତପନ, ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବ, 17 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ, 6 ଜଣ ପ୍ରାର୍ଥୀ ଅଛନ୍ତି। ଏଇ ଯୋଉ ରେସ୍ ଭିତରେ କେମିତି ଦେଖୁଛନ୍ତି ସେଠାକାର ଚିତ୍ର?
ସ୍ୱାତି, ଦେଖନ୍ତୁ, ଯେଉଁ ଧାମନଗର ଉପନିର୍ବାଚନ ପାଇଁ 6 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 3 ଜଣ ବିଜେଡି, କଂଗ୍ରେସ ଏବଂ ବିଜେପି 3 ଜଣ ପ୍ରାର୍ଥୀ ଦାଖଲ କରିଛନ୍ତି ଏବଂ 3 ଜଣ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 6 ଜଣ ଇଏ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ତାଙ୍କର ସ୍କ୍ରୁଟିନି ଚାଲିଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ବ୍ଲକ ନିକଟରେ, ଯେଉଁଠି ଭିତରେ ସ୍କ୍ରୁଟିନି ଚାଲିଛି ଏବଂ ସ୍କ୍ରୁଟିନି ପରେ ଆସନ୍ତାକାଲି ପ୍ରାର୍ଥୀଙ୍କର ନାମ ଘୋଷଣା ହେବ। କେତେ ଜଣ ପ୍ରାର୍ଥୀ ଇଏ ହେଲେ, କିଏ କଟିଲେ, କିଏ ରହିଲେ, ସେ କାଲି ଘୋଷଣା କରାହେବ ଏବଂ 17 ତାରିଖ ପର୍ଯ୍ୟନ୍ତ ୱିଡ୍ର ଟାଇମ୍ ଅଛି। କିନ୍ତୁ ଯଦି ଧାମନଗର ରାଜନୈତିକ ବାତାବରଣ କଥା କହିବା, ବର୍ତ୍ତମାନ ତିନି ଦଳର, ବିଶେଷ କରି ବିଜେପି, କଂଗ୍ରେସ ଏବଂ ବିଜେଡି, ତିନି ଦଳର ଷ୍ଟାର ପ୍ରଚାରକ ଘୋଷଣା କରାଯାଇଛି। ଯଦି କହିବା, କଂଗ୍ରେସ ତରଫରୁ ଚେଲା କୁମାର, ରୁଦ୍ର ରାଜୁ, ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ ଏବଂ ନରସିଂହ ମିଶ୍ର ଏବଂ ଏଇଭଳି 40 ଜଣଙ୍କୁ ଷ୍ଟାର ପ୍ରଚାରକ ଭାବେ କଂଗ୍ରେସ ଘୋଷଣା କରିଛି। ସେହିଭଳି ବିଜେପି ମଧ୍ୟ ତାର ଷ୍ଟାର ପ୍ରଚାରକ ଭାବେ ଧର୍ମେନ୍ଦ୍ର ପ୍ରଧାନ, ପୀୟୁଷ ଗୋୟଲ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ସମୀର ମହାନ୍ତି ଏବଂ ଜୟନାରାୟଣ ମିଶ୍ର, ଏଇଭଳି ତାଙ୍କର 40 ଜଣଙ୍କୁ ଷ୍ଟାର ପ୍ରଚାରକ ଭାବେ ଘୋଷଣା କରିଛନ୍ତି। ଏବଂ ବିଜେଡି କଥା କହିବା ଯଦି, ବିଜେଡି ସୁପ୍ରିମୋ ଯେଉଁ କଥା ନବୀନ ପଟ୍ଟନାୟକ 1 ନମ୍ବର ଏବଂ ପ୍ରଣବ ବଳବନ୍ତ ରାୟ, ପ୍ରଣବ ପ୍ରକାଶ ଦାସ ଏବଂ ଷ୍ଟାର ପ୍ରଚାରକ ଭାବେ ଏବଂ କିଛି ମନ୍ତ୍ରୀ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। 17 ତାରିଖ ପାଖରୁ ନିର୍ବାଚନ ମଇଦାନରେ ଏମାନେ ସମସ୍ତେ ଓହ୍ଲାଇବେ। ବିଭିନ୍ନ ପଞ୍ଚାୟତ କଥା କୁହନ୍ତୁ, ବିଭିନ୍ନ ୱାର୍ଡରେ ମଧ୍ୟ ଯିବାର ସେମାନଙ୍କର କାର୍ଯ୍ୟକ୍ରମ ଅଛି। ସ୍ୱାତି।
ଏମାନଙ୍କର କାର୍ଯ୍ୟକ୍ରମ ଅଛି, କିନ୍ତୁ ଯେଉଁଭଳି ଭାବରେ ତପନ, ରାଜେନ୍ଦ୍ର ଦାସ ଯେ ବିଦ୍ରୋହୀ ବର୍ତ୍ତମାନ ସାଜିଛନ୍ତି, ତାଙ୍କୁ ନେଇ ଯେଉଁ ଚର୍ଚ୍ଚା, କାରଣ ଯେଉଁଭଳି ଭାବରେ ସେ ଛିଡ଼ା ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବେ ଏବଂ ପୂର୍ବରୁ ସେ ଦଳ ସହିତ ଥିଲେ ବିଗତ 2009ରୁ ଏବଂ ଯେଉଁ ତାଙ୍କର ଇମେଜ ରହିଛି ତାକୁ ଆଖି ଆଗରେ ଦେଖି ଅବନ୍ତୀ ଦାସ ମଧ୍ୟ ଅଛନ୍ତି ବର୍ତ୍ତମାନ ବିଜେଡିରୁ, କେମିତି ରହିବ ମୋଟାମୋଟି ଚିତ୍ର? କାରଣ ବିଜେପିର ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଅଛନ୍ତି, ଯିଏକି ସିମ୍ପାଥି ଭୋଟ ମଧ୍ୟ ପାଇବେ।
ସ୍ୱାତି, ଦେଖନ୍ତୁ, ବିଜେପିର ସୂର୍ଯ୍ୟବଂଶୀ ସୁରଜ ସିଏ ତାଙ୍କର ପ୍ରଚାର ଡୋର ଟୁ ଡୋର ଆରମ୍ଭ କରିଦେଇଛନ୍ତି। କିନ୍ତୁ ଅନ୍ୟ କଥା ଯଦି କହିବା, ଯେଉଁ ବିଜେଡି କଥା କହିବା, ବିଜେଡିର ଅବନ୍ତୀ ଦାସ କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଯିଏ ବିଜେଡିରେ ଥିଲେ, ସିଏ ମଧ୍ୟ ଗତକାଲି ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ରାଜେନ୍ଦ୍ର ଦାସଙ୍କର କିଛି ଦବଦବା ଧାମନଗର ନିର୍ବାଚନ ମଣ୍ଡଳୀରେ ଅଛି, କାରଣ 2009 ମସିହାରେ ରାଜେନ୍ଦ୍ର ଦାସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ 2014ରେ ତାଙ୍କୁ ଟିକେଟ୍ ଦିଆଯାଇନଥିଲା, କିନ୍ତୁ 2019ରେ ତାଙ୍କୁ ଟିକେଟ୍ ଦିଆଯାଇଥିଲା ଏବଂ ଖୁବ୍ କମ୍ ଭୋଟରେ ସେ ପରାଜିତ ହୋଇଥିଲେ। ତାଙ୍କ କହିବା କଥା, ସେ କହୁଥିଲେ ଯେ କିଛି କୁଚୁକ୍ରି ମୋତେ 2019ରେ ହରାଇଥିଲେ, କିନ୍ତୁ ମୁଁ ଆଶା ରଖିଥିଲି ଏଥର ସୁପ୍ରିମୋ ନବୀନ ପଟ୍ଟନାୟକ ମୋତେ ଟିକେଟ୍ ଦେବେ ଏବଂ ମୁଁ ଲୋକମାନଙ୍କର ସେବା କରିବି, କାରଣ ମୁଁ ଲୋକମାନଙ୍କ ସହିତ ଅଛି। ବନ୍ୟା, ବାତ୍ୟା, ମରୁଡ଼ି ଏବଂ ଯେକୌଣସି କାର୍ଯ୍ୟରେ ମୋ ଲୋକମାନଙ୍କ ସହିତ ଥିଲି, କିନ୍ତୁ ମୋତେ ଟିକେଟ୍ ମିଳିଲା ନାହିଁ। ଯାହାର ପ୍ରତିଫଳନ ହେଲା ଯେ ଗତକାଲି ସେ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସିଏ ତାଙ୍କର କହିବା କଥା ହେଲା, ମୁଁ ନିଶ୍ଚୟ ବିଜୟ ହେବି, କାରଣ ଲୋକ ମୋ ପାଖରେ ଅଛନ୍ତି। ଅନ୍ୟ ପକ୍ଷରେ ବିଜେଡିରେ ଯେଉଁ କ୍ୟାଣ୍ଡିଡେଟ୍ କରାହେଇଛି, ଅବନ୍ତୀ ଦାସ କରାହେଇଛି, ସେ କାଁପଡ଼ା ପଞ୍ଚାୟତର ସମିତି ସଭ୍ୟ, ପ୍ରଥମ କରି ସମିତି ସଭ୍ୟ ହେଇଛନ୍ତି ଏବଂ ଚେୟାର ମଧ୍ୟ ତିହିଡ଼ି ବ୍ଲକର ମଧ୍ୟ ହେଇଛନ୍ତି। କିନ୍ତୁ ରାଜେନ୍ଦ୍ର ଦାସ ନିଜେ ତାଙ୍କୁ ଆଣି ତାଙ୍କ ସହିତ ବୁଲୁଥିଲେ ବିଗତ ପଞ୍ଚାୟତ ଇଲେକ୍ସନରେ ଏବଂ ତାଙ୍କୁ ଚେୟାରମ୍ୟାନ କରିବାରେ ତାଙ୍କର ସହାୟକ ବହୁତ ଥିଲା। କିନ୍ତୁ ଯଦି ବିଜେଡି ଏବଂ ସ୍ୱାଧୀନ କଥା କହିବା, ସେ ଗୋଟିଏ ପଞ୍ଚାୟତର ଦୁଇ ଜଣଙ୍କ ଭିତରେ ଲଢ଼େଇ ହେବ ଏବଂ କାହାର କେତେ ପାଲା ଭାରି ରହିବ, ସମୟ ହିଁ କହିବ। ସ୍ୱାତି।
ସମୟ ହିଁ କହିବ, କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ଷ୍ଟାର କ୍ୟାମ୍ପେନର, ଷ୍ଟାର ପ୍ରଚାରକଙ୍କ କଥା ଯଦି ଆମେ ଆଲୋଚନା କରୁଛେ ତପନ, ଯେଉଁଭଳି ଭାବରେ ବିଜେଡି ତରଫରୁ 40 ଜଣିଆ ଷ୍ଟାର ପ୍ରଚାରକ ସାମିଲ ଅଛନ୍ତି ଏବଂ ସବୁଠୁ ଆଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ତଥା ସୁପ୍ରିମୋ। ଆମେ ଯଦି ବିଗତ ଉପନିର୍ବାଚନ ଗୁଡ଼ିକ ଦେଖିବା, ଯେଉଁଭଳି ଭାବରେ ବର୍ତ୍ତମାନ ଭଦ୍ରକ ଯେଉଁ ଧାମନଗର ଉପନିର୍ବାଚନକୁ ଫୋକସ କରାଯାଉଛି ବିଜେପି ତରଫରୁ ମଧ୍ୟ, କଂଗ୍ରେସ ତରଫରୁ ମଧ୍ୟ, ତ ଗୋଟେ ଗୁରୁତ୍ୱ ବହନ କରୁଛି, କାରଣ 2024 ପାଇଁ ଇଏ ଗୋଟେ ସଂକେତ ଦେବ, ଇଏ ଗୋଟେ ଉଦାହରଣ ସାଜିବ।
ସ୍ୱାତି, ନିଶ୍ଚୟ 2024 ପାଇଁ ଇଏ ଏକ ଉଦାହରଣ ସୃଷ୍ଟି ହେବ, କାରଣ ବିଜେଡିର ବର୍ତ୍ତମାନ ଧାମନଗରରୁ ହିଁ ବିଦ୍ରୋହ ଆରମ୍ଭ ହୋଇଛି। ରାଜେନ୍ଦ୍ର ଦାସ ପୂର୍ବତନ ବିଧାୟକ, ସିଏ ବିଦ୍ରୋହର ପ୍ରଥମ କରିକି ଯାହା ଆମେ ଲକ୍ଷ୍ୟ କରୁଛୁ ସେ ଉଠେଇଛନ୍ତି। ଇଏ କେତେ ଦୂର ସଫଳ ହେବେ ସେ ସମୟ ହିଁ କହିବ। ସ୍ୱାତି।
ସମୟ ହିଁ କହିବ। ଧନ୍ୟବାଦ ତପନ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ତେବେ ଆଗକୁ ସମୟ ହିଁ କହିବ ଧାମନଗରରେ କିଏ ଜନତାଙ୍କର ମନ ମୋହୁଛି, କାରଣ ଉପନିର୍ବାଚନ ହିଁ ସାଧାରଣ ନିର୍ବାଚନକୁ ନେଇ ଯୋଉ ଗୋଟେ ଆଶା ସଞ୍ଚାର କରିବ, ଗୋଟେ ଚିତ୍ର ସ୍ପଷ୍ଟ ହେଇଯିବ ଏବେଠାରୁ।
ତେବେ ବିଜେଡି ବିଦ୍ରୋହୀ।